ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ପୁରା ଦେଖନ୍ତୁ, ଆପଣ ଜାଣିପାରିବେ ସମସ୍ୟା ଦୂର କିପରି ହେବ ସେ ବିଷୟରେ ଆଜି ଜାଣିବା। ଦେଖନ୍ତୁ, ଧନ ସମ୍ବନ୍ଧୀୟ ଯେକୌଣସି ସମସ୍ୟା ବା ମନସ୍କାମନା, ଦରିଦ୍ରତା, ଧାରକରଜ, ଅଟକି ରହିଥିବା କାର୍ଯ୍ୟ, ବିବାହ ଆଦି ସମସ୍ୟା, ମଙ୍ଗଳ ଦୋଷ, ସୂର୍ୟ୍ଯ ଦୋଷ ଥିଲେ ଏହି ଉପାୟ କରିବେ। ଯଦି ବି ଜାତକରେ ଚନ୍ଦ୍ର ଓ ଶୁକ୍ର ମଜବୁତ କରିବା ପାଇଁ ଶାସ୍ତ୍ର ଅନୁଯାୟୀ ସମାଧାନର ଏକମାତ୍ର ସୂତ୍ର ଧେନୁଂ ଶରଣଂ ଗଚ୍ଛାମି। ଘରେ ଚାଉଳରେ କ୍ଷୀରି କରି ଠାକୁର ଘରେ ପୂଜା କରି ସେଥିରେ ଗୋଟେ ଅଳେଇଚ ପକାଇ ଗୋମାତାଙ୍କୁ ଖୁଆନ୍ତୁ। ନହେଲେ ସକାଳେ ଗୋଟେ ରୁଟି କରନ୍ତୁ ଏବଂ ସେଥିରେ କଳା ଚଣା ରାତ୍ରିରେ ଭିଜା ଯାଇଥିବା ମିଶାନ୍ତୁ ଏବଂ ଗୁଡ଼ ମିଶାନ୍ତୁ ଏବଂ ତାଙ୍କୁ ନେଇ ବସିଥିବା ଗୋମାତାଙ୍କ ପାଖକୁ ଯାଇ ତାଙ୍କ ସମ୍ମୁଖରେ ହାତ ଯୋଡ଼ି ଆଖିରେ ଆଖି ବନ୍ଦ କରି ତାଙ୍କ ମୁହଁକୁ ଚାହିଁ ମନ୍ତ୍ରଟି 5 ଥର ଉଚ୍ଚାରଣ କରିବେ। ଗୋମାତାଙ୍କୁ ପ୍ରଣାମ କରି ତାଙ୍କ ପିଠି ଆଉଁସି ତାଙ୍କ କାନରେ ସମସ୍ୟା ଜଣାଇ ଦିଅନ୍ତୁ। ଭଗବାନଙ୍କର ପାଖରେ କରୁଥିବା ଉପାୟ ଗୋଟେ ପଟେ ଏବଂ ଗୋମାତାଙ୍କର ଉପାୟ ଆଉ ଗୋଟେ ପଟେ। ଦେଖନ୍ତୁ, ବହୁତ ଜଲ୍ଦି ସମସ୍ୟା ଅନ୍ତ ହେବ ବୋଲି ଆଶା ଓ ବିଶ୍ୱାସ। ଏହି ମନ୍ତ୍ରଟି ଗୋମାତାଙ୍କ ପାଖରେ 5 ଥର ଉଚ୍ଚାରଣ କରିବେ। ଓଁ ସର୍ବଦେବମହୀ ଦେବୀ ଲୋକନାହା ଶୁଭନନ୍ଦିନୀ ମା ତ୍ୱଂ ବିଶୁତ ସକଳ ମହଂ କୃ ନନ୍ଦିନୀ। ଏହି ମନ୍ତ୍ରଟି ଉଚ୍ଚାରଣ କରିବେ। ଜାଣିଦେଲେ। ନମସ୍କାର, ଜୟ ଜଗନ୍ନାଥ।